ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦିଲ୍ଲୀରେ ଏକଜିଟ୍ ପୋଲ୍ ଏକଜାଟ୍ ପୋଲରେ ପରିଣତ ହୋଇଛି। ନୂଆଦିଲ୍ଲୀ ଆସନରୁ ହାରିଛନ୍ତି ଅରବିନ୍ଦ କେଜରିୱାଲ, ଆଉ ଜିତିଛନ୍ତି ବିଜେପି ପ୍ରାର୍ଥୀ ପରଭେଶ ବର୍ମା। ଖାଲି ସେତିକ ନୁହେଁ, ଦିନେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଥିବା ମନୀଷ ସିସୋଦିଆ ମଧ୍ୟ ଏଥର ନିର୍ବାଚନ ହାରିଯାଇଛନ୍ତି। ବିଜେପି ପ୍ରାର୍ଥୀ ତରବିନ୍ଦର ସିଂ ମାରୱାଙ୍କଠାରୁ ହାରିଯାଇଛନ୍ତି ଦିଲ୍ଲୀର ଏହି ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପି ଏବେ ବହୁମତଠାରୁ ବହୁତ ଆଗରେ ଅଛି। ଟ୍ରେଣ୍ଡ ଅନୁସାରେ 70 ଆସନରୁ ବିଜେପି 48 ଆସନରେ ଆଗରେ ଥିବାବେଳେ ଆପ୍ କେବଳ 22ଟି ସିଟ୍ରେ ଆଗୁଆ ଅଛି। ଆଜି ଭୋଟ ଗଣତି ଆରମ୍ଭ ହେବା ପରଠାରୁ ହିଁ ଦିଲ୍ଲୀରେ ବିଜେପି ଆଗୁଆ ରହିଥିଲା। ହେଲେ ଟ୍ରେଣ୍ଡରେ କିନ୍ତୁ ପଛରେ ପଡ଼ିଯାଇଥିଲେ ଅରବିନ୍ଦ କେଜରିୱାଲ। ପ୍ରଥମରୁ ହିଁ ସେ ପରଭେଶ ବର୍ମାଙ୍କଠାରୁ ପଛରେ ରହିଥିଲେ। ହେଲେ ଏହାପରେ କିଛି ରାଉଣ୍ଡରେ ସେ ଆଗୁଆ ଆସିଥିଲେ ବି ପୁଣି ଏହାପରେ ପଛରେ ପଡ଼ିଯାଇଥିଲେ। ଅନ୍ୟପଟେ ଦିଲ୍ଲୀରେ ବି କେଜରିୱାଲଙ୍କ ଭଳି ପଛରେ ପଡ଼ିଯାଇଛି ଆପ୍। ମାତ୍ର 22ଟି ଆସନରେ ଆପ୍ ଏବେ ଆଗୁଆ ଥିବାବେଳେ ବିଜେପି 48 ଆସନରେ ଆଗୁଆ ରହିଛି। ତେବେ ସଦ୍ୟ ସୂଚନା ମୁତାବକ ଆପ୍ର ନେତା କେଜରିୱାଲ, ମନୀଷ ସିସୋଦିଆ ନିର୍ବାଚନ ହାରିଯାଇଥିବା ବେଳେ ଅତିଶ ନିର୍ବାଚନ ଜିତିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2013 ମସିହା ପରଠାରୁ ଦିଲ୍ଲୀରେ ଚାଲିଛି ଆପ୍ ସରକାର। ପ୍ରଥମେ କେଜରିୱାଲ ଏବଂ ଏବେ ଅତିଶ ଏହାର ମୁଖ୍ୟମନ୍ତ୍ରୀ ଥିଲେ। ଲଗାତାର 2013ରୁ 2025 ପର୍ଯ୍ୟନ୍ତ ଦିଲ୍ଲୀର ସତ୍ତା ଆମ୍ ଆଦମୀ ପାର୍ଟି ପାଖରେ ରହିଥିଲା। ହେଲେ ଏଥର କିନ୍ତୁ ଆପକୁ ସତ୍ତାରୁ ହଟେଇବା ସହ ଗାଦି ଦଖଲ କରିବାକୁ ଯାଉଛି ବିଜେପି। ଆଉ ଏହି ବିଜେପିର ଏହି ବିଜୟ ପଛରେ ମୋଦି ଶାହାଙ୍କ ରଣନୀତି କାମ କରୁଥିବା ଚର୍ଚ୍ଚା ହେଉଛି। Report, metro TV Odisha.